ନିର୍ଦ୍ଦେଶ ସାମ୍ନାକୁ ଆସୁଛି ଯେ ସଚିବାଳୟରେ ଥିବା ଫାଇଲ ସୁରକ୍ଷିତ ରଖିବାକୁ ଅର୍ଡର ହେଇଛି। ଅର୍ଥ ଏହା ଇଙ୍ଗିତ କରୁଛି ଯେ ଏଇ 10 ବର୍ଷ ଭିତରେ ଯାହା ଯାହା ସବୁ କାର୍ଯ୍ୟକ୍ରମ ହେଇଛି, ଯାହା ଯାହା ଫାଇଲ ପତ୍ର ଆଗକୁ ପ୍ରୋସିଡିଂ ରହିଛି ଏବଂ ତାକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ମଧ୍ୟ ବଡ଼ ନିର୍ଦ୍ଦେଶ ରହିଛି।
ନିଶ୍ଚିତ ଭାବେ ଲକ୍ଷ୍ମୀ, ଆମେ କହିପାରିବା ଏଇ ଗୋଟେ ବଡ଼ ସୂଚନା ଆସି ପହଞ୍ଚୁଛି, ଯେତେବେଳେ ଦିଲ୍ଲୀ ସଚିବାଳୟ ସମସ୍ତ ଫାଇଲକୁ ସୁରକ୍ଷିତ ରଖିବା କଥା କୁହାଯାଇଛି। ମାନେ ନୂଆ ସରକାର, ବିଜେପି ଯେଉଁ ସରକାର ଆସିବା ପାଇଁ ଚାହୁଁଛି, କୌଣସି ଫାଇଲରେ କୌଣସି ପ୍ରକାର ଛେଡ଼ଖାନି ବା କିଛି ପରିବର୍ତ୍ତନ ନ କରାଯିବ, ତାକୁ ଦୃଷ୍ଟିରେ ରଖି ଏଇଭଳି ଡିସିଜନ ନିଆଯାଇଛି। ଆମେ କହିପାରିବା ଯେଉଁଭଳି ଭାବରେ ମଦ ଘୋଟାଲାରୁ ଆରମ୍ଭ କରିକି ଅନ୍ୟ ଯେଉଁ ଘୋଟାଲାର ଅଭିଯୋଗ ଆସୁଛି ଆମ୍ ଆଦମୀ ପାର୍ଟି ଉପରେ ଆସିଥିଲା, ତାକୁ କାଉଣ୍ଟର କରିକି ଭାରତୀୟ ଜନତା ପାର୍ଟି ତରଫରୁ ଏଇ ଯେଉଁ ସରକାର ଆସିବା ପାଇଁ ଯାଉଛି, 27 ବର୍ଷର ବନବାସ ପରେ ଏଇ ସରକାର ଏଇ ଡିସିଜନକୁ ଆମେ କହିବା ଏକ ବଡ଼ ଘୋଷଣା ଏବେ କରାଯାଇଛି। ଏବଂ ଏଇ ଯେଉଁ ଜିନିଷ ଏହା ଉପରେ ସମସ୍ତେ ଆମେ ଯେମିତି କହିବା କି ଆପ୍ ଉପରେ ଦୁର୍ନୀତିର ଅଭିଯୋଗ ଆଣିଥିଲା ଭାରତୀୟ ଜନତା ପାର୍ଟି, ତ ଡେ ୱାନ୍ କ'ଣ କହିବା, ନିର୍ବାଚନ ଫଳ ଆରମ୍ଭ ହେବା ପରେ ହିଁ ଏଇ ଯେଉଁ ଘୋଷଣା କରିଛନ୍ତି ବା ଏଇ ଯେଉଁ ଆମେ କହିପାରିବା ଯେଉଁ ଡିସିଜନ।
ଇଏ ହେଉଛି ବଡ଼ ଖବର ଯେ ବର୍ତ୍ତମାନ ବିଜେପି ଶାସନ କରିବାକୁ ଯାଉଛି ଦିଲ୍ଲୀକୁ ଏବଂ ଏ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ୟା ଭିତରେ ସଂଖ୍ୟାକୁ ଟିକେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଦର୍ଶକ ବନ୍ଧୁ ଯେ ବର୍ତ୍ତମାନ 49ଟି ଆସନରେ ଆଗୁଆ ବା ବିଜୟୀକୁ ମିଶାଇଲେ 49ଟି ଆସନରେ ବର୍ତ୍ତମାନ ବିଜେପି ଅକ୍ତିଆର କରିଛି ଏବଂ 21ଟି ଆସନରେ ବର୍ତ୍ତମାନ ଆପ୍ ହାତରେ ରହିଛି। ଅର୍ଥ ଏଇଠି କହିପାରିବା ଯେ ବିଜେପି ଶାସନ କରିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଏବଂ ତା ପୂର୍ବରୁ ଯେହେତୁ ଦିଲ୍ଲୀରେ ସରକାର ବଦଳିବାକୁ ଯାଉଛି ଏବଂ ଏହା ପୂର୍ବରୁ ସଚିବାଳୟରେ ଯେଉଁ ଫାଇଲ ରହିଛି ଏବଂ ଏଇ ଯେଉଁ ଆପ୍ର ପରାଜୟ ପରେ ଏ ଯେଉଁ ବଡ଼ ନିର୍ଦ୍ଦେଶ ଆସିଛି, ସଚିବାଳୟର ପ୍ରତ୍ୟେକଟି ଫାଇଲକୁ ସୁରକ୍ଷିତ ରଖିବାକୁ ଅର୍ଡର ଆସିଛି ବା ନିର୍ଦ୍ଦେଶ ଆସିଛି। ଅର୍ଥ ସାଧାରଣ ପ୍ରଶାସନ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ଫାଇଲ ଜମା ଏପଟ ସେପଟ କରାଯିବ ନାହିଁ। ଯାହାଫଳରେ କହିପାରିବା ଯେଉଁ ବିଗତ 10 ବର୍ଷ ଭିତରେ ଆପ୍ ସରକାରରେ ଯେଉଁ ସବୁ ଅର୍ଡର ରହିଛି, ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଇଛି, ତାକୁ ସୁରକ୍ଷିତ ରଖିବା ପାଇଁ ଏବଂ ଅର୍ଡର ହେଇଛି। ଏ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଏ ବଡ଼ ନିର୍ଦ୍ଦେଶ ଆସିଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ ଯଦି କହିବା କି ଯେଉଁ ଫଳାଫଳ ଏବେ ଦେଖିବା ପାଇଁ ପାଉଛେ, ଆପ୍ର 21, ବିଜେପିର 49 ଏବଂ କଂଗ୍ରେସ 0। ଯେଉଁ ଗତ ନିର୍ବାଚନରେ ଆମ୍ ଆଦମୀ ପାର୍ଟି 62 ରଖିଥିଲା, ତାକୁ ଓଲଟେଇଲେ 26 ବି ପାଇନାହିଁ ଏଥର। ତ ଏଇଟା ହିଁ ସବୁଠାରୁ ବଡ଼ ଖବର କି ବିଜେପି ଯେଉଁଭଳି ଭାବରେ ବମ୍ପର ଜିତ୍ କରିଛି 49ଟି ଆସନରେ ଏବଂ ତାପରେ ଯେଉଁ ଡିସିଜନ ଦିଆଯାଇଛି କି ଯେଉଁ ଫାଇଲ ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ, କାରଣ ସେଥିରେ ଆମେ ଯଦି କହିବା କି ଯେଉଁଭଳି ଭାବରେ ଦିଲ୍ଲୀ ଏକ କେନ୍ଦ୍ରଶାସିତ ଅଞ୍ଚଳ ହେଲା ପରେ ସେତେବେଳେ ଯେଉଁ ଏଲଜି ଏବଂ ଚିଫ ମିନିଷ୍ଟର ଭିତରେ ବା ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯେଉଁ ଟଣାଉଟରା ହେଇଥାଏ ଫାଇଲକୁ ନେଇକି, ବା ସେ ଫାଇଲରେ କିଛି ପରିବର୍ତ୍ତନ ନ କରାଯିବ, କୌଣସି ଯଦି ସ୍କାମ୍ କଥା ଥିବ ସେଥିରେ କିଛି ପରିବର୍ତ୍ତନ କେମିତି ନ କରାଯିବ, ସେଇ ଜିନିଷକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ଏବେ ସାଧାରଣ ପ୍ରଶାସନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଯେଉଁ ଦିଆଯାଇଛି, ତାହା ହିଁ ହେଉଛି ଏହି ସମୟର ବଡ଼ ଖବର। ଏବଂ ଆମେ ଯଦି କହିବା କି ଭାରତୀୟ ଜନତା ପାର୍ଟିର 27 ବର୍ଷର ଯେଉଁ ବନବାସ ପରେ ଆଜି ଯେଉଁ ଆୟୋଜନ ହେବା ପାଇଁ ଯାଉଛି, ଆଜି ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ହେଡକ୍ୱାର୍ଟରରେ, ଯିଏକି ଅନ୍ୟ ରାଜ୍ୟରେ ଯେତେବେଳେ ଜିତିଥାଏ ଭାରତୀୟ ଜନତା ପାର୍ଟି ସେମାନେ ସେଲିବ୍ରେସନ କରନ୍ତି, ଆଜି ସେମାନେ ଜିତିଛନ୍ତି ଦେଶ ସାରାରେ। ଏବେ ଯେମିତି ଆମେ ମନମୋହନ ସାମଲଙ୍କ ସହିତ କଥା ହେଉଥିଲେ, ସେ ମଧ୍ୟ କହୁଥିଲେ ଓଡ଼ିଶା ପ୍ରଦେଶରେ ଯେତେବେଳେ ବିଜେପିର କାର୍ଯ୍ୟାଳୟରେ ସେଲିବ୍ରେସନ ହେବ, ତା ମାନେ ଦିଲ୍ଲୀର ସେଲିବ୍ରେସନ ଆଜି ଦେଶ ସାରାରେ ହେବା ପାଇଁ ଯାଉଛି। ଏବଂ ଯେଉଁଭଳି ଭାବରେ ବିଜେପି ତାର ବୁଥ ସ୍ତରରୁ କାମ କରିଥିଲା, ଯେମିତି ସବୁ କାର୍ଯ୍ୟକର୍ତ୍ତା ମାନେ ଥିଲେ, ବୈଜୟନ୍ତ ପଣ୍ଡାଙ୍କ କଥା କହିବା, ଅନ୍ୟ ରାଜ୍ୟର ସିଏମ୍ ମାନେ ମଧ୍ୟ ଯାଇଥିଲେ, ଯୋଗୀ ଆଦିତ୍ୟନାଥଙ୍କ କଥା କହିପାରିବା, ଆସାମର ମୁଖ୍ୟମନ୍ତ୍ରୀ, ଅନ୍ୟ ସବୁ ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଯାଇଥିଲେ, ତ ସବୁଆଡ଼ୁ ଲାଗି ପଡ଼ିଥିଲେ। ଏବଂ ଯେଉଁ ବଡ଼ ଜିନିଷ ଯେଉଁଟାକି ଆପ୍କୁ କ୍ଷତି ପହଞ୍ଚେଇ, ଯଦି ଆମେ କହିବା ଯମୁନାରେ ବିଷ ମିଶାଇବା କଥା ଯେତେବେଳେ ଆମ୍ ଆଦମୀ ପାର୍ଟି କୁହାହେଲା, ଆମ୍ ଆଦମୀ ପାର୍ଟିର ଦର୍ଶକ ବନ୍ଧୁ ଯେବେ କୁହାଯାଉଛି କି ଇଡି ଏବଂ ସିବିଆଇର ରେଡ୍ ହେଲା ଏବଂ ତାଙ୍କୁ ଜେଲ୍ ଯିବା ପାଇଁ ପଡ଼ିଲା ବଡ଼ ବଡ଼ ନେତାମାନେ, ଯେଉଁଟାକି ଡେଣ୍ଟ ପକେଇଛି, ଯେଉଁଟାକି ଭାରତୀୟ ଜନତା ପାର୍ଟି ଲାଭ ପାଇଛି। ଏବଂ ଆମେ ଯଦି କହିବା କି ସେଇ ଇଡି ଏବଂ ସିବିଆଇ ଯେତେବେଳେ ରେଡ୍ କରିଥିଲା ହେମନ୍ତ ସୋରେନଙ୍କ ଉପରେ, କିନ୍ତୁ ତାଙ୍କ ପ୍ରତି ଲୋକଙ୍କ ଭରସା ଥିଲା ବୋଲି ସେ ଇଡି ସିବିଆଇ ପରେ ଜେଲ୍ ଗଲା ପରେ ବି ସେ ପୁଣି ଆସିଥିଲେ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେଇକି ବସିଛନ୍ତି। ଯଦି ଇଡି ସିବିଆଇ ଯଦି କାରଣ ହେଇଥାନ୍ତା, ତାହେଲେ ଏଇ ଜାଗାରେ ଅରବିନ୍ଦ କେଜରିୱାଲ ଜିତିବା କଥା, କିନ୍ତୁ ଲୋକଙ୍କ ଭିତରେ ସେ ରାଗ ଥିଲା ବୋଲି ବଡ଼ ବଡ଼ ଚେହେରା।